ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଏବେ ମୁଁ ବାରିପଦାରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଏବେ ମୁଁ ଗୋଟେ ବାରିପଦାରେ ଜଗନ୍ନାଥ ମନ୍ଦିର ଅଛି, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଆଜି ଯେଉଁ ଜାଗାରେ ଅଛେ, ଇଏ ବି ବାରିପଦାର ଆଉ ଗୋଟେ ଜଗନ୍ନାଥ ମନ୍ଦିର, ଯାହା ବାଣ୍ଠିଆ ଜଗନ୍ନାଥ ମନ୍ଦିର ଭାବରେ ପରିଚିତ। ଆଜି ଆମେ ବାଣ୍ଠିଆ ଜଗନ୍ନାଥ ମନ୍ଦିରକୁ ଆସିଛେ, ଯେଉଁଟାକି ବୋଧହୁଏ ପୃଥିବୀରେ ଗୋଟିଏ ଜଗନ୍ନାଥ ମନ୍ଦିର, ଯେଉଁଟା ନାଁ ବାଣ୍ଠିଆ ଜଗନ୍ନାଥ ମନ୍ଦିର। ତ ନିଶ୍ଚିତ ରୂପେ ଆମେ ଆଜି ଏଠିକାର ମନ୍ଦିରର ଇତିହାସ ବିଷୟରେ ଜାଣିବା। ଏ ମନ୍ଦିର ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ଭ୍ରାତା ବଳଭଦ୍ରଙ୍କ ନାମରେ ନାମିତ ଜଗନ୍ନାଥ ମନ୍ଦିର। ଏଠି ତିନି ବିଗ୍ରହ ମଧ୍ୟ ଅଛନ୍ତି, ଯାହା ଆପଣମାନଙ୍କୁ ମୁଁ ଦେଖେଇବି। ଏଠିକାର ପୁରୋହିତଙ୍କ ସହିତ ମଧ୍ୟ କଥା ହେବା, ଏହାର ଇତିହାସ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ କହି ରଖେ, ଇଏ ଏକ ବହୁ ପୁରାତନ ମନ୍ଦିର, ଯେଉଁଟାକି ଆପଣ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାକୁ ଜାଣିଛନ୍ତି, ଯାହା ଆମେ ପୂର୍ବ ସର୍ଟସ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। କାରଣ ସେଠି କ୍ୟାମେରା ଆଲାଉ ନାହିଁ, ତ ସେଇ ହିସାବରେ ଆମେ ସେଠି କରିପାରିନଥିଲେ। କିନ୍ତୁ ଏଠି ଆପଣମାନେ, ଇଏ ବି ବହୁତ ପୁରାତନ ମନ୍ଦିର, ଏଠି ବି ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ନିଶ୍ଚିତ ରୂପେ ଆମେ ଦେଖିବା ମନ୍ଦିର ବିଷୟରେ, ଆଗକୁ ଆପଣମାନଙ୍କୁ ସବିବରଣୀ ଆପଣମାନଙ୍କୁ ଦେବି। ଚାଲନ୍ତୁ, ଏବେ ମନ୍ଦିର ବିଷୟରେ ପୂଜାରୀଙ୍କ ଠାରୁ କଥା ହେବା। ସାଙ୍ଗମାନେ, ଏ ଦେଖନ୍ତୁ, ଏ ମନ୍ଦିରଟି ବହୁତ ପୁରୁଣା ମନ୍ଦିର। ପାଖାପାଖି ଯେତିକି ଲୋକଙ୍କୁ ତ ଏକ୍ଜାକ୍ଟ ଡେଟ୍ ମନେ ନାହିଁ, ତଥାପି ପାଖାପାଖି 300 ବର୍ଷର ମନ୍ଦିର। ଏଇଠି ଏଇ ଯେଉଁଠି ଅଛି, ମୁଁ ମାଆଙ୍କ ମନ୍ଦିରରେ ଅଛି। ସାଇଡ଼୍ରେ ଅନ୍ୟ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଅଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ମହାପ୍ରଭୁ ଶିବଙ୍କର, ପଛରେ ବି ଶିବଙ୍କର ଓ ହନୁମାନ ମନ୍ଦିର ମଧ୍ୟ ଅଛି। ଇଏ ହେଉଛି ସାଙ୍ଗମାନେ, ଯାହା ଆପଣମାନେ ଦେଖୁଥିବେ, ଇଏ ହେଉଛି ମନ୍ଦିର। ଆପଣଙ୍କୁ ସାମ୍ନାରେ ମନ୍ଦିର ଆପଣଙ୍କୁ ବ୍ୟାକ୍ରେ ଦେଖାଉଛି। ନମସ୍କାର ନନା, ଏ ମନ୍ଦିର ବିଷୟରେ ଟିକେ କହିବେ। ଏ ମନ୍ଦିର ଏଠି ତ ଆଉ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ସମସ୍ତେ ଜାଣିଛୁ। ତ ଏ ମନ୍ଦିର କେବେ ହେଲା ଆଉ ସେ ମନ୍ଦିର ଏ ମନ୍ଦିର ଭିତରେ ତଫାତ୍ କ'ଣ ଅଛି?
ତ ଏଟା ହେଉଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦ୍ୱିତୀୟ ଶ୍ରୀକ୍ଷେତ୍ରର ସାନ ଜଗନ୍ନାଥ ମନ୍ଦିର ବା ବାଣ୍ଠିଆ ଜଗନ୍ନାଥ ମନ୍ଦିର। ତ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ବାଣ୍ଠିଆ ମନ୍ଦିର କେମିତି ହେଲା?
କେମିତି ହେଲା, ଆଜ୍ଞା।
ତ ଯେତେବେଳେ ରାଜା ସେଠି ତିଆରି ହେଇଗଲା ମନ୍ଦିର, ବଡ଼ ମନ୍ଦିର ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଇଗଲା, ତ ସେଠି ରାଜାଙ୍କ ପିଲାମାନେ ଛୋଟ ଠାକୁର କରି ଖେଳୁଥିଲେ। ଛୋଟ ଠାକୁର କରି ଖେଳୁଥିଲେ ମାନେ ରାଜାଙ୍କର ସେଠି କ'ଣ ନାହିଁ, ସବୁ ଅଛି, ତାଙ୍କର ଧନ ସମ୍ପତ୍ତି ସବୁ ତ ଅଛି। ସିଏ କହିଲେ, ଖେଳିବେ କାହିଁକି, ଆମେ ସେ ରାଜାଙ୍କ ପୁଅ ହିସାବରେ ଖେଳିବା ନାହିଁ, ଆମେ ଛୋଟ ଠାକୁର କରି ବସେଇଦେବା। ସେଇ ଅନୁସାରେ ସାନ ଜଗନ୍ନାଥ ମନ୍ଦିର ହିସାବରେ ସାନ ସାନ ଠାକୁର କରି ବସେଇଦେଲେ।
ସେ ମନ୍ଦିର ଆଗେ ହେଇଥିଲା?
ସେ ମନ୍ଦିର ଆଗେ,
ତାପରେ ଏଇଟା। ପାଖାପାଖି କେତେ ବର୍ଷର ମନ୍ଦିର?
ପାଖାପାଖି 400 ବର୍ଷ ହେବ।
ଅଧିକା ମନ୍ଦିର। ତ ଯେତେବେଳେ ରଥଯାତ୍ରା ହୁଏ, ସେ ଏଠି ବି ରଥଯାତ୍ରା ହୁଏ କି ନାହିଁ? ସେ ଗୋଟେ ରଥଯାତ୍ରା ହୁଏ?
ଆପଣଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଯେତେବେଳେ ଆମର ସେଠି ବଡ଼ ଜଗନ୍ନାଥ ମନ୍ଦିରରେ ତିନିଟା ରଥ ହୁଏ। ତିନିଟା ରଥ ହେଇସାରିଲା ପରେ ଏଠି ସାନ ଜଗନ୍ନାଥ ମନ୍ଦିର ଗୋଟେ ହିଁ ରଥ ହୁଏ। ତ ସେଠି ଆମର ନିୟମ ଅଛି କ'ଣ, ଯଦି ପୁରୀ ରଥ ଗୋଟେ ଦିନ ଟଣା ହେଲା, ଦ୍ୱିତୀୟ ଦିନ ଏଠି ଆଉ 2 ଦିନ ଟାଇମ୍ ନିଆଯିବ। ତ 2 ଦିନ ଟାଇମ୍ ନିଆଯିବ। ଦ୍ୱିତୀୟ ଶ୍ରୀକ୍ଷେତ୍ର ତିନିଟା ରଥ ବଡ଼ ରଥ ହେଲା, ସେଠି ହେଲା ପରେ 2 ଦିନ ଟାଣା ହେଲା। ତୃତୀୟ ଦିନ ଧରନ୍ତୁ ମା ସୁଭଦ୍ରା ଦେବୀଙ୍କୁ ଛୋଟ ଛୋଟ ଝିଅମାନେ ଟାଣିଲେ। ଏଠି ସେମିତି ଆମ ତୃତୀୟ ଦିନରେ କ'ଣ ହବ ନା, ସକାଳ 9ଟା ସାଢ଼େ 9ଟା ଟଣାଯିବ, ଯେଉଁଟାକି ଛୋଟ ପିଲାମାନେ ଟାଣିବେ, ଯେଉଁଟାକି ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ସାନ ଜଗନ୍ନାଥ ମନ୍ଦିର ୱାର୍ଲଡର ବି ରେକର୍ଡ। ଏଇ ସିଷ୍ଟମ କୁଆଡ଼େ ନାହିଁ। ସେଇ ପରମ୍ପରା ଅନୁସାରେ ବର୍ତ୍ତମାନ ସୁଦ୍ଧା ଚାଲିଛି, ଯେଉଁଟାକି ସାନ ଜଗନ୍ନାଥ ମନ୍ଦିର ହିସାବରେ ଛୋଟ ପିଲାମାନେ ଟାଣନ୍ତି ଆଉ ତୃତୀୟ ଦିନ ହିଁ ଟାଣାଯାଏ ଆଉ। ଏଇଟା ତାତି ମନ୍ଦିର।
ଆଉ ଯୋଉ ଆମର ସେ ଯୋଉ ମନ୍ଦିରର ଯୋଉ ରୀତିନୀତି ଅଛି, ଯୋଉ ଆମ ବଡ଼ ଜଗନ୍ନାଥ ମନ୍ଦିର, ଏ ଜଗନ୍ନାଥ ମନ୍ଦିର ରୀତିନୀତି ସମାନ କି ଅଲଗା?
ରୀତିନୀତି ସବୁ ସମାନ। ଲେକିନ କ'ଣ, ସେଠି 100 ଟଙ୍କା, ଏଠି 10 ଟଙ୍କା। ସେଠି 50 ଟଙ୍କା, 5 ଟଙ୍କା, ସେଠି 3 ଟଙ୍କା, 3 ପଇସା। ଏଇ ସବୁ ସିଷ୍ଟମ। ଏଇ ଅନୁସାରେ, ଏଇ ବଜେଟ ଅନୁସାରେ ପଡ଼ିଯାଉଛି। ତ ଏବେ ସମୟ ଚେଞ୍ଜ ହେଲାଣି, ତ ଆମେ ବି କମ୍ପ୍ଲେନ୍ ଦଉଛେ, ସେମାନେ ବି କମ୍ପ୍ଲେନ୍ ଦଉଛନ୍ତି। କମ୍ପ୍ଲେନ୍ କିଏ ଶୁଣୁଛି? ରାଜାଙ୍କ ତ ସବୁ ଅଛି। ଆଉ ଯୋଉଟା ଥରେ ହେଲା, ରାଜା ଯାହା ଯାହା କରିଥିଲେ, ଯାହା ଯାହା ଲେଖିଲେ, ସିଏ ଜୀବନ ସାରା ଲେଖିଦେଇଛନ୍ତି ଯେ ମୋର ସୂର୍ଯ୍ୟ ଚନ୍ଦ୍ର ଅସ୍ତ ଉଦୟ ଅସ୍ତ ହେବା ପର୍ଯ୍ୟନ୍ତ ମୋର ଠାକୁରଙ୍କ ନୀତିରେ ଯେମିତି ଅବହେଳା ନ ହୁଏ। କିନ୍ତୁ ଏବେ କ'ଣ, ଏବେ ସରକାର ନେଇନେଇଛି। ସରକାର ନେଇନେଲା ପରେ କ'ଣ ସରକାର ଠିକ୍ ବୁଝୁଛି? ସେଇ 1.5 ଟଙ୍କା, 2 ଟଙ୍କା, 5 ଟଙ୍କା, ଟଙ୍କେ, 5 ଟଙ୍କା, 10 ଟଙ୍କା, ଏଇଗୁଡ଼ା କ'ଣ ଚାଲିବ?
ଆଜ୍ଞା ଆଜ୍ଞା
ଏଇଟାକୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏଇଟା ସବୁ ପରିବର୍ତ୍ତନ କରୁ। ସେଟା ନ କଲେ ସଂସ୍ଥା ଚାଲିବ କେମିତି? ମାନେ ତ ଦରକାର ପଡ଼ିଲେ ସରକାର ମନ୍ଦିର ଯୋଉଟା ରେପୁଟେଡ୍ ମନ୍ଦିର ସେଇଟା ରହିବ, ଛୋଟ ଛୋଟ ମନ୍ଦିର ସବୁ ବନ୍ଦ ହେଇଯିବ। ଯେମିତି ସରକାର ଗଭର୍ଣ୍ଣମେଣ୍ଟ ବସ୍ ସବୁ ଚାଲୁଥିଲା, ଗଭର୍ଣ୍ଣମେଣ୍ଟ ବସ୍ କିଛି ଦିନ ପାଇଁ ବନ୍ଦ ହେଇଗଲା। ଏବେ କ'ଣ ହେଇଛି? ଏବେ ଯେଉଁ ସିଷ୍ଟମ୍ ହେଇକି ଯାହା ଯୋଉ ସରକାରର ବସ୍ ଚାଲୁଛି। ତ ସେଇଭଳିଆ ମନ୍ଦିର ଯଦି ମନ୍ଦିର ସରକାର ତତ୍ତ୍ୱାବଧାନ ନ କରିବ, ବର୍ତ୍ତମାନ ପ୍ରାଇଭେଟ୍ ମନ୍ଦିର ଯୋଉଟାକି ସରକାର ମନ୍ଦିର ହାଇ ଲେଭେଲ୍ ମନ୍ଦିର ହେଇଗଲା, ସେଟା ତାର କମିଟି ହେଉଛି, କମିଟି ପାର୍ଟି ଡୋନେଟ୍ କରୁଛି, ସେମାନେ ମେଣ୍ଟେନାନ୍ସ କରୁଛନ୍ତି, ସେଟା ତାର ଭଲ ହେଉଛି। ଆଉ ସାନ ମନ୍ଦିର ବା ଏ ଛୋଟ ଛୋଟ ମନ୍ଦିର ସରକାର ମନ୍ଦିର ପଚାରିବେ କି?
ଆଜ୍ଞା ଆଜ୍ଞା ତ ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟ ବି ଯେଉଁ ମନ୍ଦିର ସବୁ ନେଉଛି, ଆପଣମାନଙ୍କର ଯେଉଁ ସାଲାରୀ କିମ୍ବା ଦରମା କେମିତି ହୁଏ, ମନ୍ଦିର କି ସରକାରଙ୍କ ଟ୍ରଷ୍ଟ?
ନା। ଆମର ସ୍ୱତନ୍ତ୍ର ଆପଣଙ୍କ ଦେବୋତ୍ତର ଡିପାର୍ଟମେଣ୍ଟ ଅଛି, ଯୋଉଟାକି ଏଇସବୁ ସରକାର ମନ୍ଦିର ସବୁ ଯିବା ପାଇଁ ଆମର ସାଲାରୀ ମାସକୁ 200 ଟଙ୍କା।
ଆଜ୍ଞା, ବହୁତ କମ୍ ଆଜ୍ଞା।
200 ଟଙ୍କାରେ କ'ଣ ଚଳିବ? 200, 400 ଟଙ୍କା, 200, 300, 400, 500 ଟଙ୍କା, ଏଇଗୁଡ଼ା ଚଳିବ?
ନାଇଁ। ନିଶ୍ଚିତ।
ବାରମ୍ବାର ତ କମ୍ପ୍ଲେନ୍ ଦିଆହେଉଛି। ଆପଣଙ୍କର ମନ୍ତ୍ରୀ ପାଖରୁ କର। ଏଇ ଏବେ ଯେଉଁ ଆପଣ ଆସିଥିଲେ ଯେ ସେ ଯେଉଁ ଆମର ସଚିବ ବାବୁ କିଏ, ପାଣ୍ଡିଆନ ଭାଇ।
ପାଣ୍ଡିଆନ ବାବୁ।
ପାଣ୍ଡିଆନ ଆସିଥିଲେ, ତାଙ୍କୁ ବି କୁହାହେଇଛି। ସବୁ ତ ହଁ କହୁଛି, ଲେକିନ ଯେତେ ପର୍ଯ୍ୟନ୍ତ ନ ପାଇଛେ, ନ ହେଇଛି, ଜାଣି
ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟକୁ ବି ଏସବୁ ଜିନିଷ, ଯେହେତୁ ଗଭର୍ଣ୍ଣମେଣ୍ଟ ମନ୍ଦିର ଗୁଡ଼ାକ ପୁରୁଣା ପୁରୁଣା ମନ୍ଦିର ଗୁଡ଼ାକ ନେଲା, ବାକି ପୁରୀ ହଉ, ବାକି ଯେଉଁ ବଡ଼ ମନ୍ଦିର ଗଲା, ସେସବୁରେ ଡେଭଲପମେଣ୍ଟ ସେମାନଙ୍କର ଦରମା ବଢ଼ିଛି। କିନ୍ତୁ ଏଇ ବାରିପଦାରେ ଯେଉଁ ଶ୍ରୀକ୍ଷେତ୍ର
କେତେ ଲେଖା ଦେଇଥିଲା?
150 ଟଙ୍କା।
ଏଇଟା ଆରଟା?
ସେଇଟା ସବୁ 150।
ସବୁ?
ଏଇଟା 100 ଟଙ୍କା।
ନେବ?
ତ ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟ ୟାକୁ କିଛି ନିଶ୍ଚିତ ରୂପେ ଦେଖିବା କଥା ଏଇସବୁ ଜିନିଷ ବିଷୟରେ। ଆଉ ରହିଲା ଗୋଟେ କଥା, ଆପଣଙ୍କର ମନ୍ଦିରର ଯେଉଁ ଆମ ପାର୍କିଂ ଦେଖୁଛୁ, ବାକି ଯେଉଁ ମନ୍ଦିର ଯେଉଁ ପାର୍କିଂ ହିସାବରେ ଟିକେ କମ୍ ଅଛି, ସେଥିପାଇଁ ଟିକେ ଲୋକ ସମାଗମ
ନିଶ୍ଚିତ। ଆପଣଙ୍କର ଆମର ବାପା, ବୁଢ଼ା ବାପା, ଆମେ ବି ଜାଣିଛୁ, ସବୁ ସାଇଡ଼ରେ ସବୁ ସରକାରଙ୍କ ଜାଗା ଅଛି। ଯୋଉଟା ଦେବତର ଜାଗା ଅଛି। ଏପଟୁ ଚାଲିଯିବେ ଆପଣଙ୍କର କିଛି ଦୂର, ଡାହାଣ ପଟୁ ଚାଲିଯିବେ କିଛି ଦୂର, ସବୁ ସରକାର ଦେବତାର ଜାଗା ଅଛି। କାଳକ୍ରମେ ଯିଏ ଯୋଉଠି ବସିଛି ବାସିନ୍ଦା ହେଇକି, ସେ ତାଙ୍କର କାଗଜପତ୍ର ମେଣ୍ଟେନାନ୍ସ କରି ରହିଛନ୍ତି। ତାକୁ ଉଠଉଛି କିଏ? ସରକାର ଏସବୁ ଜିନିଷକୁ ଧ୍ୟାନ ଦେବ ବା ନିହାତି ତାର ପ୍ରୋଟେକ୍ସନ କରିବ, ଅଟୋମେଟିକାଲି ଉଠିବ। କିନ୍ତୁ ଆମେ ବି ଜାଣିଛେ ଯେ ଠାକୁରଙ୍କ ଦୟା ନିଶ୍ଚିତ ଆଜି ନହେଲେ କାଲି ଆସିବ, ସମୟ ଆସିବ ଯୋଉଟାକି ଉଠିବା ପାଇଁ ବାଧ୍ୟ ହେବେ। ଯେମିତି ଆପଣ ପୁରୀରେ 75 100 କିଲୋମିଟର, 100 ମିଟର ଡିଷ୍ଟାନ୍ସର ଭଙ୍ଗା ହେଲା, ଆମର ବଡ଼ ଜଗନ୍ନାଥ ମନ୍ଦିର ସାଇଡ଼ ହେଇକି ପରିଷ୍କାର ହେଉଛି, ସେମିତି ସାନ ଜଗନ୍ନାଥ ମନ୍ଦିର ବି ସେମିତି। ସମସ୍ତଙ୍କର ଭକ୍ତି ଭାବ ରହିଲେ ଭକ୍ତ ଯଦି ଚାହିଁବେ ପ୍ରୋଟେକ୍ସନ କରିବେ। ଆଉ ଆମେ ସେବକ ହିସାବରେ ଆମେ କେତେ ପ୍ରୋଟେକ୍ସନ ଆମ ଶୁଣିବ କି ଆଜ୍ଞା?
ନାଇଁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ନନା, ଆପଣଙ୍କ ସହିତ କଥା ହେଇ। ନିଶ୍ଚିତ ରୂପେ ଯିଏ ବି ଆମ ଗଭର୍ଣ୍ଣମେଣ୍ଟର ଲୋକ ଦେଖୁଥିବେ କି ଗଭର୍ଣ୍ଣମେଣ୍ଟର ବାବୁମାନେ ଦେଖୁଥିବେ, ପ୍ରତ୍ନତତ୍ତ୍ୱ ବିଭାଗର ଲୋକମାନେ ନିଶ୍ଚିତ ରୂପେ ବାରିପଦା ଜଗନ୍ନାଥ ମନ୍ଦିର ସେବକମାନଙ୍କ ପାଇଁ କିଛି ନା କିଛି କରନ୍ତୁ, ଏହା ଆମର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।